ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଏବେ ମୁଁ ପୂଜା କରିକି ଫ୍ରେଣ୍ଡସ୍ ଆସିଲି, ବ୍ରେକଫାଷ୍ଟ ବନେଇବି ଆଉ ବ୍ରେକଫାଷ୍ଟରେ ଦହି ବଡ଼ା ବନେଇଥାନ୍ତି। ଫ୍ରେଣ୍ଡସ୍, ବର୍ଷାଟା ଏତେ ଜୋରରେ ହେଉଛି, ଆପଣମାନେ ଦେଖିଥିବେ, ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର କରିକି ରଖିଛି ଆଉ ଜୋରରେ ବି ବର୍ଷା ହେଉଛି। ପାଣି ବୋଟଲ ମୋର ପୁରା ଖାଲି ହେଇଗଲାଣି ଆଉ ଗୋଟେ ପାଣି ବୋଟଲ ଅଛି। ଭାବୁଥିଲି ଯାଇକି ପାଖ ତ ଆପଣମାନେ ଜାଣିଛନ୍ତି, ଆର ଯେଉଁ ଆମର ପାଖରେ ବସିଛି, ସେଠୁ ଯାଇ ପାଣି ଆଣିକି ଆସିଥାନ୍ତି। ଆଉ ଦହିବଡ଼ା ବନେଇବାର ପ୍ଲାନିଂ କାଲି ହେଲା। ପ୍ଲାନିଂ ମାନେ ଯେଉଁ ଫାଷ୍ଟ ଯେଉଁ ଆସିଥିଲି, ସମସ୍ତେ ବ୍ରେକଫାଷ୍ଟ ଦେଇଥିଲେ ଆଉ ଯାହାର ଯାହାର ଟିଫିନ୍ ସବୁ ଥିଲା, ସେଥିରେ ମୁଁ ଦହିବଡ଼ା ବନେଇକି ଦେଇଥିଲି। ଆଉ ଦହିବଡ଼ା ସମସ୍ତଙ୍କୁ ଏତେ ପସନ୍ଦ ଆସିଛି, ପସନ୍ଦ ଆସିଛି, 2-3 ଦିନ ପୂର୍ବରୁ ମାନେ ମୋତେ କୁହାହେଲାଣି କି ଆଉ "भाभी, आप जब दही बड़ा बनाओगे ना, हम लोग को थोड़ा थोड़ा देना।" ତ ସେଥିପାଇଁ ମୁଁ ଭାବିଲି କି 2-3 ଦିନ ହେଇଗଲାଣି ନା, ତ ଦହିବଡ଼ା ବନେଇ ଦେଉଛି। ଆମ ଓଡ଼ିଶା ଦହିବଡ଼ା ସତରେ ସମସ୍ତଙ୍କୁ ବହୁତ ପସନ୍ଦ। ଓଡ଼ିଶାର କେଉଁ ଜିନିଷ କାହାକୁ ପସନ୍ଦ ନୁହେଁ କହିଲେ? ମୋତେ ବହୁତ ଖୁସି ଲାଗିଲା ଯେ କି ଭାବୁଥିଲି ଆମ ଟିଫିନରେ କ'ଣ ଦେବି, କ'ଣ ଦେବି, ଫେର ମୁଁ କହିଲି ନାହିଁ, ଆମ ଓଡ଼ିଶା ଦହିବଡ଼ା ଫେମସ୍ ନା, ତ ସେଇଟା ବନେଇକି ଦେବି। ଆଉ ସେଦିନ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ନା ମୁଁ ଦହିବଡ଼ା କରିବା ପାଇଁ ବିରି ବାଟିକି ରଖିଛି, ସୁଜି ଟିକେ ପକେଇ ଦେଇଛି, ଦହି ବସେଇଛି। ଦେଖିଲା ବେଳକୁ ପାଗ ଏମିତି କରିଦେଲା ନା, ମାନେ ତାର ଗୋଟେ ସବୁ ଜିନିଷ ଖାଇବାର ଗୋଟେ ଥାଏ, ମାନେ ପାଗ ଅନୁସାରେ ଡିପେଣ୍ଡ କରେ ନା। ଏଇ ପାଗରେ ଏଇଟା ଖାଇବା, ଯେମିତି ଥଣ୍ଡା ପାଗ ଥିବ, ପକୁଡ଼ି ଚାହା ଖାଇବା ପାଇଁ ମନ ହୁଏ। ତାପରେ ସେ ସମୟରେ ନା ଥଣ୍ଡା ଜିନିଷ ଖାଇବା ପାଇଁ ମନ ହୁଏନି। ଆଉ ଗରମ ହେଲା ମାନେ ଦହି, କୋଲ୍ଡ ଡ୍ରିଙ୍କସ୍, ସରବତ ଏସବୁ ପିଇବା ପାଇଁ ମନ ହୁଏ। ଆଉ ଥଣ୍ଡା ପାଗରେ ତ ଏଗୁଡ଼ା ସବୁ ପିଇବା ମନ ହୁଏନି, ଚା, କଫି ଥଣ୍ଡା ପାଗରେ। ତ ମୁଁ ସେଇଆ ଭାବୁଛି କ'ଣ କରିବି। ଦହି ବି ବସେଇ ଦେଇଛି ଆଉ ସବୁ ବାଟି ବୁଟିକି ବି ରଖିଛି। ପାଗ ଦେଖିଲା ବେଳକୁ ଏମିତି ଦେଇଦେଲା, ବର୍ଷା ବି ହେଉଛି ଫ୍ରେଣ୍ଡସ୍। ସେଥିପାଇଁ ଭାବି ଭାବିକିନା ଟିକେ ବସିଗଲି। ପୂଜା ପୂଜା ସାରିକି ଆଉ ଟିକେ ଚା ପିଇକି ବସିଛି, କାହିଁକିନା ହଜବେଣ୍ଡ ସେଦିନ ଦେଖୁନାହାନ୍ତି କେମିତି ପାଗଟା କରିଛି। ଏ ଦେଖନ୍ତୁ, ଇଏ ଦେଖନ୍ତୁ, ବର୍ଷାଟା ହେଉଛି, ଥଣ୍ଡା ପାଗ ଅଛି। ତ ସେଦିନ ବି ହଜବେଣ୍ଡ କହିଲେ, ଟିକେ ଲାଇଟ୍ଟା ନେଇ ଆସେ, ହଜବେଣ୍ଡ କହିଲେ କି ଆଉ ଆମେ ନା ଦହିବଡ଼ା ଭଲସେ ଖାଇପାରିଲେନି, ଆଉ କଲି କଲେ ଟିକେ ଅଧିକ କି କରିବ। କାରଣ ସେଦିନ ମୁଁ ବାଣ୍ଟିଆରେ ମୋର ଚାଲିଗଲା। ମାତ୍ର ତିନିଟା ପିସ୍ ଥିଲା, ମୁଁ ଗୋଟେ ଖାଇଥିଲି, ହଜବେଣ୍ଡକୁ ଦୁଇଟା ଦେଇଥିଲି। ଆଉ ସେଥିପାଇଁ ଆଜି ଦହିବଡ଼ା ଟିକେ ବନେଇବି। ଆଉ ଲଞ୍ଚ କରେଣ୍ଟ ବି ନାହିଁ, କରେଣ୍ଟ ଏବେ ଜଷ୍ଟ ରିସେଣ୍ଟ କରେଣ୍ଟ ପଳେଇଲା। ମସଲା ବି ଟିକେ ରେଡ଼ି କରିବି। ଆଉ ଇସୁରେ ମଟନ୍ ମିଳିଥିଲା ନା, ସେଟା ଆଜି ମଟନ୍ଟା ବନେଇବି। ଆଜି ଥିଲା ମଟନ୍ ବିରିୟାନୀ ବନେଇଥାନ୍ତି, କିନ୍ତୁ ଏ ଯେଉଁ ବର୍ଷା ପାଗକୁ ଫେରେ ସେ ଯିବେ ପୋଦିନା ଆଣିବେ। ଏଠି ଟିକେ ସବୁ ଡିଷ୍ଟାନ୍ସରେ ଅଛି ମାର୍କେଟ ନା, ପାଖରେ ନାହିଁ। ଗୋଟିଏ ଦୋକାନ ଅଛି, ସେଇଠୁ ଯାହା ଯାଇକି ଆପଣ ଆଣିବେ, ବଣିଆ ଯେଉଁ, ସେଇଠୁ ଯାହା ଯାଇକି ଆଣିବେ। ବର୍ଷା ପାଗକୁ ହଉ ଚାଲନ୍ତୁ, ମାନେ ଭିଜେଇ ତ ଦେଇଛି, ଦହି ବି ବସେଇଛି, କ'ଣ କରିବା, କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ନା ଷ୍ଟାର୍ଟ କରିଦିଏ। ଅନ୍ଧାର ଅନ୍ଧାର ହେଇଛି ଘର ଭିତରେ, କପଡ଼ା ବି ଶୁଖେଇବା ପାଇଁ ଜାଗା ନାହିଁ। ଆଉ ଏଇଠି ଏମିତି ଜୟର ହେଇ ଦେଖନ୍ତୁ, ଶୁଖେଇ ଦେଇଛି।
ବାହାରେ ତ ବର୍ଷା ହେଉଛି, ଦେଖିଲେ କେତେ ଜୋରେ। ତ ମୁଁ ଆସିକିନା ଆଳୁରୁ ଚୋପା ଛଡ଼େଇ ଦେଲି, ଅଦା, ରସୁଣ, ପିଆଜ ତାକୁ ଚୋପା ଛଡ଼େଇକି ଧୋଇକି ରଖିଛି, କାରଣ ଫ୍ରିଜ୍ ତ ଏଠି ନାହିଁ। ଘରେ ଫ୍ରିଜ୍ ଥିଲା, ମୁଁ ଅଦା, ରସୁଣ ମାନେ ପିଆଜକୁ ପେଷ୍ଟ କରିକି ଫ୍ରିଜ୍ରେ ଷ୍ଟୋର୍ କରିଦିଏ, ଗୋଟେ ସପ୍ତାହ ପାଇଁ କରିଦିଏ, ନହେଲେ 3-4 ଦିନ ପାଇଁ କରିଦିଏ। ଏଠି ତ ଡେଲି ଡେଲି କରିବା ପାଇଁ ପଡ଼ୁଛି। ଯେଉଁଦିନ ମସଲା ତରକାରୀ କରିବି, ସେଦିନ ମସଲା ବାଟିବା ପାଇଁ ପଡ଼ୁଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ମଟନ୍ କରିବି ନା, ମାନେ ମଟନ୍ ଆଉ ଆଳୁ ଝୋଳ କରିବି, ତା ପାଇଁ ବି ମସଲା ରେଡ଼ି କରିଦେଲି। ଆଉ ଦହି ଜମେଇକି ରଖିଥିଲି, ଦେଖନ୍ତୁ, ସେଇଟା ଦେଖାଉଛି। ଆଉ ବିରି ପେଷ୍ଟଟାରେ ନା ମୁଁ ଏବେ କିଛି ବଡ଼ା କରିଦେବି, ନହେଲେ ଖଟା ହେଇଯିବ। ଆଉ ଯେତେବେଳେ ବି ମୁଁ ବିରି ବଡ଼ା କରେ, ସୁଜିକୁ ଭିଜେଇକି ରଖେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, 2-3 ଘଣ୍ଟା ଭିଜେଇ ଦିଅନ୍ତୁ। ଯଦି ଟାଇମ୍ ନାହିଁ, 15-20 ମିନିଟ୍ ଭିଜେଇଲେ ହେବ। ସୁଜିକୁ ଯଦି ଆପଣ କଞ୍ଚା ସୁଜି ଦେଇକି ବିରି ବଡ଼ା କରିବେ, ବିରି ମାନେ ବଟାରେ ଦେବେ ନା, ତେଲ ବହୁତ ଟାଣି ନେବ ଆଉ ବଡ଼ାଟା ବହୁତ ଟାଣ ହେବ। ଫ୍ରେଣ୍ଡସ୍, ଆପଣ ଯଦି ସୁଜିକୁ ଭିଜେଇକି କରିବେ, ତାହେଲେ ଦେଖନ୍ତୁ ବଡ଼ା ପୁରା ମାନେ ଫୁଲିଲା ଫୁଲିଲା ହେବ, କ୍ରିସ୍ପି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଭିତରଟା ଟାଣ ହେବନି, ନରମ ହେବ। ଆଉ ପାଗଟା ତ ଦେଖୁଛନ୍ତି ଆପଣମାନେ କେମିତି ପାଗଟା ହେଇଛି। ଏଇ ପାଗରେ ପକୁଡ଼ି, ଚଟପଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ବ୍ରେକଫାଷ୍ଟ ଆଉ ମାନେ ଲଞ୍ଚରେ ଆଉ ମୋ ମାନେ ହଜବେଣ୍ଡକୁ ନା ନନଭେଜ୍ ବହୁତ ପସନ୍ଦ, ଆଉ ତାଙ୍କ ପସନ୍ଦର ଖାଇବା ଆଜି ପୁରା ବନିଯାଇଛି। ସିଏ ଆଜି ବହୁତ ଖୁସି। ତ ଏବେ ମୁଁ ପାପା ବେଟା ଦୁଇ ଜଣଙ୍କ ପାଇଁ ନା ଖାଲି ପିଆଜ ଦେଇକି ବିରି ବଡ଼ା କରିଦେବି, କାରଣ ଦୁଇ ଜଣ କେହି ଲଙ୍କା ଖାଆନ୍ତିନି। ଆଉ ମୁଁ ଯେତେବେଳେ ଖାଇବି, ମୁଁ କଞ୍ଚା ଲଙ୍କା ପକାଇବି। ଏମିତି ବି ଭୃସଙ୍ଗ ପତ୍ର ମୋ ପାଖରେ ଥିଲା, କିନ୍ତୁ କଲାବେଳେ ଫ୍ରେଣ୍ଡସ୍ ମୁଁ ଭୁଲି ଯାଇଥିଲି।
ଧୋଇକି ରଖିଦେଲି, ଅପେକ୍ଷା କଲିଣି, 11ଟା 15 ହେଲାଣି, ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ସେଥିପାଇଁ ନା ମୁଁ ଦେଖନ୍ତୁ, ଦହି ବଡ଼ା ପାଇଁ ନା ବଡ଼ା ଛାଣିକି ତାକୁ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏବେ ମଟନ୍ ଆଳୁ ଝୋଳ କରିବି, ତ ଆଳୁ ବି ଭାଜି ଦେଲିଣି। ଟିକେ କରେଣ୍ଟ ପାଇଁ ଲେଟ୍ ଲେଟ୍ କରୁଛି ନା, ଫେର ହଜବେଣ୍ଡ ଆସିଯିବେ 12ଟାରୁ 12:30 ଭିତରେ ଖାଇବା ପାଇଁ। 11ଟା 15 ହେଇଗଲାଣି। ଆଉ ଆପଣ ମାନେ ଜାଣିଛନ୍ତି, ମଟନ୍ କରିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ମଟନ୍କୁ ନା ମୁଁ ଲୁଣ ହଳଦୀ ଦେଇକି ଟିକେ ସିଝେଇକି ବି ରଖିଦେଇଛି ଜଲ୍ଦି ହେବ ବୋଲି। ଫିର୍ ବି ଏପର୍ଯ୍ୟନ୍ତ ହେଲାଣି କରେଣ୍ଟ ଆସିନି। ତ ମୁଁ ଏବେ ସେଇ ଯୁଗାଡ଼ କରିବି। ଦେଖନ୍ତୁ, ଏଇ ମାନେ ହେମଦସ୍ତା ବାଡ଼ିଟା ନେଇକି ଆସିଥିଲି, ଆଉ ତାର କୁଟାଟା ଯୋଉ ହେମଦସ୍ତାଟା ସେଟା ଆଣିନି। ତ ଏଇ ବେଲାଟା ମୁଁ ରଖିକି ନା ଭିତରେ କୁଟି ଦିଏ। ଗ୍ଲାସରେ ବି କୁଟି ପାରିବେ, କିନ୍ତୁ ସେ ଗ୍ଲାସ୍ ଗୁଡ଼ା ଛୋଟ ଛୋଟ ନା, ସେ ଛିଟକି ପଡ଼ୁଛି। ତ ଇଏ ବେଲାରେ ମୋର ଜମା ବି ଛିଟକୁନି, ସେଥିପାଇଁ ମୁଁ ଏଇ ବେଲାଟା ରଖିଛି। ବାସ୍, ଏଇଥିରେ ଏବେ ଅଦା ଆଉ ରସୁଣ ତାକୁ ଛେଚିଦେବି। ପିଆଜ ବି ରଖିଥିଲି, କିଛି ବାଟିଥାନ୍ତି ଆଉ କିଛି କଟା ପିଆଜ ଦେଇଥାନ୍ତି। ତ କରେଣ୍ଟ ନାହିଁ, ସେୟା ଭାବୁଛି ପିଆଜ ଗୁଡ଼ା ସବୁ ଭାଜିଦେବି ଆଉ ଅଦା ରସୁଣ ଆଉ ଆମର ଯୋଉ ଗୋଟା ଗରମ ମସଲା ସବୁ ଦେଇକି ଯେମିତି କୁଟିକି କରିବା କଥା କରିବି। ଆଉ ଆଳୁ ଭଜା ହେଇଗଲାଣି, ତ ଚାଲନ୍ତୁ ମୁଁ ଆଳୁଟାକୁ କାଢ଼ିଦିଏ ଆଜ୍ଞା। ସାଲାଡ଼ ପାଇଁ ବି କାଟିକି ରଖିଦେଇଛି। ଏଠି କାକୁଡ଼ିରୁ ଚୋପା ଛଡ଼େଇ ରଖିଛି, ପିଆଜ, ଦହି ତ ଅଛି। ଦେଖିବା, ଖାଇଲା ବେଳକୁ ଯଦି ପାଗଟା ଟିକେ ଠିକ୍ କରିଥିବ ତାହେଲେ ଦହି ଦେଇକି ସାଲାଡ଼ କରିବି, ନହେଲେ ଛାଡ଼ିଦେବି ଫ୍ରେଣ୍ଡ।
ମଟନ୍ ଆଳୁ ଝୋଳଟା ନା ମୁଁ ଆଜି ଏଇ ଟାଇପ୍ର ହିଁ ବନଉଛି। ମଟନ୍ଟାକୁ ପ୍ରଥମେ ଲୁଣ, ହଳଦୀ ଆଉ ତେଜପତ୍ର, ଗୋଟା ଗରମ ମସଲା ଦେଇକି ମୁଁ ସିଟି ଲଗେଇ ଦେଇଥିଲି। ଆଉ ତାର ଯେଉଁ ଏକ୍ସଟ୍ରା ପାଣି ବାହାରିଲା ନା ଫ୍ରେଣ୍ଡ, ସେଇଟାକୁ ମୁଁ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, କଡ଼େଇରେ ତେଲ ଦେଇକି ପିଆଜକୁ ଭାଜି ନେବି। ଆଉ ହୋଲ୍ ଗରମ ମସଲା ପକାଇବିନି, କାରଣ ମଟନ୍ ସିଝେଇଲା ବେଳେ ହିଁ ଗରମ ମସଲା ପକାଇଥିଲି। ବାସ୍, ଏବେ ଅଦା ରସୁଣ ମୁଁ ତାକୁ ଛେଚୁଛି, କାରଣ କରେଣ୍ଟ ପଳେଇଲା। ଯଦି କରେଣ୍ଟ ଆସିବ ନା ଫ୍ରେଣ୍ଡସ୍, ତାହେଲେ ଫଟାଫଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି।
ମୁଁ ଅଧା କୁଟା କରିଥିଲି ନା, କରେଣ୍ଟ ଆସିଲା। ଯେମିତି କରେଣ୍ଟ ଆସିଲା, ଫଟାଫଟ ମୁଁ ଗ୍ରାଇଣ୍ଡର ଲଗେଇଦେଲି। ଦେଖନ୍ତୁ, ପେସାଟା ହେଇଯାଇଛି ଦେଖନ୍ତୁ। ନହେଲେ ନା ବହୁତ ଟାଇମ୍ ଲାଗିଥାନ୍ତା। ଯାହା ହଉ ଠାକୁରଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ଫେର ଆସିଲା ନା, ଜଷ୍ଟ ଗୋଟେ ମିନିଟ୍ ଭିତରେ ଫେର କରେଣ୍ଟ ପଳେଇଲା। ମୁଁ ତ ରେଡ଼ି କରିକି ରଖିଥିଲି, ସାଙ୍ଗେ ସାଙ୍ଗେ ପେଶିଦେଲି। ଦେଖନ୍ତୁ, ଯାହା ହଉ ଠାକୁର ମୋ କଥା ଶୁଣିଛନ୍ତି ଫ୍ରେଣ୍ଡସ୍। ମସଲା କଷି ହେଇଗଲାଣି, ମସଲାରୁ ତେଲ ମୋର ସେପାରେଟ୍ ହେଇଗଲାଣି ଫ୍ରେଣ୍ଡସ୍। ଏବେ ନା ମୁଁ ମଟନ୍ ପକାଇଦେବି। ଆଉ ମଟନ୍କୁ ଦେଖନ୍ତୁ, ଲୁଣ ହଳଦୀ ଦେଇକି ସିଝେଇକି ତା ପାଣିଟା ଡ୍ରେନ୍ ଆଉଟ୍ କରିକି ରଖିଥିଲି। ବାସ୍, ତାକୁ ଏବେ ଆମେ କଷିବା। ଆଉ ଯେତେବେଳେ ମଟନ୍ ମୁଁ ସିଝେଇଥିଲି ଫ୍ରେଣ୍ଡ, ସେଥିରେ ନା ତେଜପତ୍ର ପକାଇଥିଲି ଆଉ ଗୋଟା ଗରମ ମସଲା ସବୁ ଦେଇଥିଲି। ବାବା, ଏଇଟା ଗଗତା ଗରମ ମସଲା ଦେଇକି ତାକୁ ମୁଁ ସିଝେଇ ଦେଇଥିଲି। ଆଉ ଯେଉଁ ତେଜପତ୍ର ଆଉ ଆମର ହୋଲ୍ ଗରମ ମସଲା, ତାକୁ ମୁଁ କାଢ଼ି ଦେଇଛି, କାରଣ ମୁହଁରେ ଆସିଲେ ନା ଜମା ଭଲ ଲାଗେନି, ବହୁତ ମାନେ କଡ଼ା ବାସ୍ନା ଆସେ, ସେଥିପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଏଠି।
ଦେଖ ତ, ଏଇ ଭାତ ଖାଇଛି, ଏଇ ଭାତ ଖାଇଛି।
ତମେ ଗୋଟେ ବହୁତ ବଡ଼ ୟୁଟ୍ୟୁବରଟା ତ, ତମ ଲୋକ ଅନେକ ଅଛନ୍ତି, କ'ଣ ସାର୍ ଛାଡ଼ିବେ ୟୁଟ୍ୟୁବ, ମୁଁ ଦେଖିନି। ଦେଖ ଫ୍ରେଣ୍ଡ, ମୁଁ ଭାତ ଖାଉଛି, ଭାତ। ଗୌରବ କଥା ତ। ବସ, ଭଲ ବସ ତୁମେ। ହ୍ୟାଲୋ ଫ୍ରେଣ୍ଡ, ଦେଖ।
କରେଣ୍ଟର ବହୁତ ପ୍ରୋବ୍ଲେମ୍ ଏଠି। ଟିକେ ବର୍ଷା ହେଲା କରେଣ୍ଟ ପଳଉଛି, ଆସୁନି ଯେ ଆସୁନି, ଯାଉଛି। ଆଜି ଯେ ମସଲା ଯେଉଁ କଷ୍ଟରେ ମୁଁ ବାଟିଛି, ସବୁ ରେଡ଼ି କରିକି ଅଧା ଛେଚିଛି, ଦେଖିଲା ବେଳକୁ କରେଣ୍ଟ ଆସିଲା। ଗୋଟେ ମିନିଟ୍ ପାଇଁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ ବୁଲେଇ ଦେଇଛି, 2 ରାଉଣ୍ଡ ବୁଲେଇ ଦେଇଛି ବାସ୍। ବହୁତ ଗରମ, ବହୁତ ଗରମ ଅଛି। ଗରମ ହେଇଛି, ଖାଇ ହଉନି।